ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଗାଧୋଇ ପାଧେଇ ହେଇଯାଇଛି ଫ୍ରେଶ୍। ଚାଲନ୍ତୁ ଯିବା ତଳକୁ। ମୁଁ ଆଜି ଗୋଟେ ଦିନରେ କ'ଣ ଖାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଫାଷ୍ଟ ତଳୁ ଗଲା ପରେ ଟିକେ ନାଲି ଚା କରିଥିଲି ପିଇବା ପାଇଁ। ମୋତେ ବହୁତ ଥଣ୍ଡା, ତ ବୋଉ କହିଲା ଖାଲି ପିଇନା, ତ ଟିକେ ବିସ୍କୁଟ ସହିତ ହିଁ ଖାଇଦେଲି। ଆଜି ବ୍ରେକଫାଷ୍ଟରେ ମୋର ଥିଲା କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର। ତାପରେ ମୁଁ ଲଞ୍ଚ କରିଥିଲି। ଲଞ୍ଚରେ ଆଜି ମୁଁ ବହୁତ ଆଇଟମ୍ ବନେଇଥିଲି, ବଟ୍ ମୁଁ ଖାଲି ଖାଇଥିଲି ଭାତ, ଆଳୁ ଚକଟା ଆଉ ଭେଣ୍ଡି ଆଉ ଟମାଟୋ ପୋଡ଼ିଥିଲି। ତାକୁ ପାଗ କରିକି ଭାତରେ ଘିଅ ଆଉ ଗୋଲମରିଚ ଗୁଣ୍ଡ ପକେଇ ଦେଇଥିଲି, କାହିଁକିନା ମୋତେ ଥଣ୍ଡା ହେଇଛି। ତାପରେ ଶୋଇ ପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ମୁଁ ମୋର ସନ୍ଧ୍ୟା ଦେଇକି, ଧୂପ ଦେଇକି, ଝୁଣା ଧୂପ ଘରେ ପୁରେଇଲି। ତାପରେ ମୋତେ ବହୁତ ଇଚ୍ଛା ହେଇଥିଲା ଟିକେ ପିଆଜି ଖାଇବାକୁ। ଯେହେତୁ ଥଣ୍ଡା ହେଇଛି, ଆପଣମାନେ ଜାଣିପାରୁଥିବେ, ଟକ୍ ଟକ୍ ଜିନିଷ ଖାଇବାକୁ ଇଚ୍ଛା ହେବ, ରାଗ ରାଗ। ତ ମୁଁ ପିଆଜି ବନେଇ ଦେଇଥିଲି ଆଉ ସମସ୍ତେ ଖାଇଥିଲୁ। ତାପରେ ମୁଁ ଟିକେ ଆସିକି ମୋର ରିଲ୍ସ କେତେଟା ବନେଇବାର ଥିଲା, ତ ସେଥିପାଇଁ ଦେଖନ୍ତୁ କେତେ ସାରା ମେକଅପ୍ ନେଇକି ସଜବାଜ ହେଇକି ଟିକେ ରିଲ୍ସ ବନେଇଲି। ଫୋନ୍ ଆଗରେ ତ ସମସ୍ତଙ୍କୁ ଆକ୍ଟିଭ ହିଁ ହେବାକୁ ପଡ଼ିବ। ତାପରେ ଡିନରରେ ମୁଁ ବନେଇ ଦେଇଥିଲି ଚକୁଳି ପିଠା, ମଟର ତରକାରୀ ଆଉ ବାଇଗଣ ଟିକେ ଛାଣିଥିଲି। ବାସ୍, ତାକୁ ପରେ ମୁଁ କ୍ଷୀର ପିଇକି ଶୋଇପଡ଼ିଲି। ମୋର ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।